ଏମିତି କଣ ଖାସ ଅଛି ବାଲାଜୀ ନୈବେଦ୍ୟ ଲଡୁରେ ଯେ ପ୍ରତି ମାସରେ ଲକ୍ଷ ଲକ୍ଷ କିଲୋଗ୍ରାମ ଲଡୁ ଭକ୍ତମାନେ କେବଳ ପାଟନା ମହାବୀର ମନ୍ଦିରରୁ ହିଁ ପ୍ରସାଦ ଭାବେ ନେଇଯାଉଛନ୍ତି? ତେବେ ଆସନ୍ତୁ ଜାଣିବା ଏହି ଲଡୁର ପ୍ରସ୍ତୁତି ପ୍ରଣାଳୀ, ଯେଉଁଥିପାଇଁ ଏହା ଲୋକମାନଙ୍କ ମଧ୍ୟରେ ଏତେ ଆଦୃତ ହୋଇପାରିଛି। ତେବେ ମନ୍ଦିରରେ ପ୍ରଥମେ ଚଣା ଡାଲିକୁ ଚକିରେ ପେଶି ବେସନ ପ୍ରସ୍ତୁତ କରାଯାଏ। ଏହାପରେ ବେସନକୁ ଏକ ବଡ଼ ପାତ୍ରରେ ରଖି ଧୀରେ ଧୀରେ ପାଣି ମିଶାଯାଏ। ମୋଟର ସାହାଯ୍ୟରେ ବେସନ ଓ ପାଣି ମିଶି ବେସନର ପେଷ୍ଟ ତିଆରି କରାଯାଏ। ଏହି ପେଷ୍ଟରୁ ଶୁଦ୍ଧ ଘିଅରେ ବୁନ୍ଦି ତିଆରି କରାଯାଏ। ତେବେ ଏଠାରେ ଏକା ସହ ତିନି ଚାରୋଟି ଚୁଲା ଜଳୁଥାଏ। ଆଉ ଏକ ମେସିନରେ 300 କେଜି ଚିନି ଓ ପାଣି ମିଶାଯାଇ ଶିରା ପ୍ରସ୍ତୁତ କରାଯାଏ। ଏହାପରେ ଏକ ବଡ଼ ପାତ୍ରରେ ପ୍ରଥମେ ବୁନ୍ଦି, ଏହାପରେ ଶିରା, ଗୁଜୁରାତି ଗୁଣ୍ଡ, କାଜୁ, କିସମିସ ମିଶାଇ ଭଲ ଭାବେ ମିଶାଇ ଦିଆଯାଏ। ଏହି ମିକ୍ସଚରରେ ଏମାନେ ଫଟାଫଟ ଲଡୁ ପ୍ରସ୍ତୁତ କରି ଡବାରେ ପ୍ୟାକ୍ କରିଥାନ୍ତି। ଏହାକୁ ମନ୍ଦିରରେ ପୂଜା କରାଯାଇ ଭକ୍ତଙ୍କ ମଧ୍ୟରେ ବାଣ୍ଟି ଦିଆଯାଏ। ତେବେ ଏହି ଲଡୁର ସ୍ୱାଦ ପାଇଁ ଏହା ଏତେ ମାତ୍ରାରେ ଲୋକପ୍ରିୟ ହୋଇପାରିଛି ଏବଂ ପ୍ରତି ମାସରେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଲଡୁ ବିକ୍ରି ହେଉଛି। Bureau report, NNS Odia.